ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଏଇ ମାଣବସା ଗୁରୁବାରରେ ମାଆଙ୍କ ପାଖରେ ଯେମିତି ବିଭିନ୍ନ ପ୍ରକାର ପିଠା ଭୋଗ ଲାଗିଥାଏ, ସେମିତି ବିଭିନ୍ନ ପ୍ରକାର ଖଟା ଭାତ, ମିଠା ଭାତ, ଦହି ଭାତ ବି ମଧ୍ୟ ଭୋଗ ଲାଗିଥାଏ। ସେଥିମଧ୍ୟରୁ ଏଇ ଦହି ଭାତ ମାଆଙ୍କ ପାଖରେ ଭୋଗ ଲାଗିଥାଏ। ତ ଦହି ଭାତ ବନେଇବା ବହୁତ ସହଜ। ତ ମାଣବସା ଗୁରୁବାର ସହିତ ଅଲଗା ଓଷା ବାରମାନଙ୍କରେ ଏହାକୁ ଏମିତି ବନେଇକି ଆପଣମାନେ ଖାଇପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଫାଷ୍ଟ ଘରେ ଅରୁଆ ଭାତ କରିନେଇଥିଲି। ଯେମିତି ନର୍ମାଲ୍ ଆମେ ଘରେ ଅରୁଆ ଭାତ କରୁନା, ତ ସେଇଭଳିଆ ମୁଁ ଭାତ ଏଇଠି ବନେଇ ନେଇଥିଲି। ତ ସେଥିରୁ ଏଇଠୁ କିଛି ଭାତ ମୁଁ ଏମିତି କାଢ଼ି ନେଇଛି ଗୋଟେ ବଲ୍କୁ। ଆଉ ଗୋଟେ ମିକ୍ସିଂ ବଲ୍ ନେଇଛି, ସେଥିରେ ମୁଁ ଏଇଠି ଅଧା କପ୍ର ଫ୍ରେଶ୍ ଦହି ନେଇଛି, ସେଥିରେ ଆଡ଼୍ କରିନେଉଛି। ଗୋଟେ ଚାମଚର ପାଣି ଦେଇ ପିଛୁଳେଇକି ଏହାକୁ ଆଡ଼୍ କରିନେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ କଳା ଲୁଣ ବା ବିଟ୍ ଲୁଣ ଆଡ଼୍ କରିନେଇକି ଏହାକୁ ଆମେ ଭଲ ଭାବରେ ଟିକେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ସାରିବା ପରେ ଏବେ ଆମେ ସେଥିରେ ସେଇ ଭାତକୁ ଆଡ଼୍ କରିବା। ଭାତକୁ ଆଡ଼୍ କରି ଏହାକୁ ଏଇ ଭାତ ଆଉ ଦହି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଏହାକୁ ଆମେ ମିଶାଇ ନେବା। ଏଇ ଦହି ଭାତଟା ଆଉ ଟିକେ ଫ୍ଲେଭରଫୁଲ୍ ଲାଗିବା ପାଇଁ ଏଥିରେ ଆମେ ଗୋଟେ ଛୁଙ୍କ ଦେବା। ଛୁଙ୍କ ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ ଅଧା ଚାମଚ ଫାଳ ବୁଟ ଆଉ ଗୋଟେ ଚାମଚ କାଜୁ ନେଇଛି। ଏଥିରେ ଗ୍ରେଟେଡ଼ ଅଦା ନେଇନି, ଅଦାକୁ ଚୋପା ଛଡ଼େଇ ପୁରା ଟିକ୍ ଟିକ୍ କରି କାଟିକି ନେଇଛି। କିଛି ଧନିଆ ପତ୍ର ନେଇଛି, ଯେହେତୁ ମୋତେ ଭୃସଙ୍ଗ ପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ଧନିଆ ପତ୍ର ନେଇଛି। କଟା କଞ୍ଚା ଲଙ୍କା ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସେଇଛି। ସେଥିରେ 2 ଚାମଚର ରିଫାଇନ୍ ତେଲ ଦେଇଛି। ଏଇ ଗୋଟେ ଶୁଖିଲା ଲଙ୍କାକୁ କେମିତି ଦୁଇ ଖଣ୍ଡ କରି କାଟିକି ଦେଇଛି। ତ ତେଲଟା ଭଲ ଭାବରେ ଗରମ ହେଇକି ଲଙ୍କାଟା ଟିକେ ଭଲ ବାସ୍ନା ଆସିବା ପରେ ସେଥିରେ ଜିରା ସୋରିଷକୁ ଆଡ଼୍ କରିନେଇଛି। ଏହା ଫୁଟିବା ପରେ ସେଥିରେ ଫାଳ ବୁଟ ଆଉ କାଜୁକୁ ଆଡ଼୍ କରିନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋରେ ରଖି ତାକୁ ପାଖାପାଖି 30 ସେକେଣ୍ଡ ପାଇଁ ଏମିତି ଟିକେ ଭାଜି ନେବା। ଏବେ ଏଥିରେ କଟା ଅଦା ଆଡ଼୍ କରିନେଇଛି ଆଉ କଟା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେଇଛି। ଏହାକୁ ମଧ୍ୟ ଟିକେ ସମୟ ପାଇଁ ଆମେ ଭାଜି ନେବା। ଏବେ ଛୁଙ୍କରେ 1 ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିନେଇଛି। ହେଙ୍ଗୁଟା ଛୁଙ୍କରେ ବଢ଼ିଆ ବାସ୍ନା ଦେଇଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସେ କଟା ଧନିଆ ପତ୍ରକୁ ଆଡ଼୍ କରିନେଇଛି। ଆପଣମାନଙ୍କ ପାଖେ ଭୃସଙ୍ଗ ପତ୍ର ଥିଲେ ମଧ୍ୟ ଏହାକୁ ଆଡ଼୍ କରିବେ। ଏବେ ସାଙ୍ଗେ ସାଙ୍ଗେ ସେଇ ଛୁଙ୍କଟିକୁ ଆମେ ସେ ଦହି ଭାତରେ ଆଡ଼୍ କରିନେବା। ଆଡ଼୍ କରିନେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଖୁବ୍ କମ୍ ସମୟରେ ଅତି ସହଜ ଉପାୟରେ ଆମର ପ୍ରସ୍ତୁତ ହୋଇଗଲା ଦହି ଭାତ। ଆମେ ଏହାକୁ ଗୋଟେ ସର୍ଭିଂ ଏଇ ମାଟି ପାତ୍ରରେ କାଢ଼ି ନେଇଛେ। ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ସୁନ୍ଦର ବାସ୍ନା ମଧ୍ୟ ଆସୁଥିଲା। ତ ଆପଣମାନେ ଏଇ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖେ ଏଇ ଭୋଗ ନିଶ୍ଚୟ ଲଗାନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନହେଲେ ଅଲଗା ଓଷା ବାରମାନଙ୍କରେ ଏହାକୁ ପ୍ରସ୍ତୁତ କରି ନିଶ୍ଚୟ ଖାଇପାରିବେ। ତ ଏହା ସହିତ କିଛି ବି ସାଇଡ଼୍ ଆଇଟମ୍ ଦରକାର ହେବନି, ଖାଲିରେ ସେମିତି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତେବେ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।